ଖଣ୍ଡେ ପାଲ ପାଇଁ 20 କିଲୋମିଟର ଚାଲିଲେ ବାତ୍ୟା ବିପନ୍ନ ପରିବାର। ପାଲ ପାଇଁ ପିଲା ଛୁଆଙ୍କୁ ଧରି 6 ଘଣ୍ଟା କାଳ ଖରାରେ ହନ୍ତସନ୍ତ ହେଲେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରେ। ବାତ୍ୟା ଦାନାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ବାତ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ପାରିନାହିଁ ପ୍ରଶାସନ। ଫଳରେ ପାଲ ଖଣ୍ଡେ ପାଇଁ ପିଲା ଛୁଆଙ୍କୁ ଧରି ତହସିଲ କାର୍ଯ୍ୟାଳୟ ଆସିବାକୁ ପଡ଼ିଛି। ତେବେ ଠିକ୍ ସମୟରେ ପହଞ୍ଚିଥିଲେ ମଧ୍ୟ ପାଲ ମିଳିନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବସି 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 ବସିକି ଆଉ ତାପରେ ଭୋକ ଲାଗିଲା। ଆଉ ଆମେ ସେଠି ବହୁତ ସମୟ ବସିନୁ। ସିଏ କହିଲା, ତମର ମିଳିବ ନାହିଁ, ଆଉ ତମ ଆର୍ଆଇକି ଡାକ, ଆଉ ଆର୍ଆଇକି ଡାକ। ସେଇଠୁ ଆମେ ଆମର ବସିନୁ, ଆଉ ଆମେ ତ ସେଠି କିଛି ଜାଣିନୁ, ଆମେ ଯାଇକି ବସିଥିନୁ। ସେଇଠୁ ସେଇ ଚନ୍ଦନ ବୋଲି ଯେଉଁ ସାର୍, ସେଇ ସାର୍ଟି ଦୌଡ଼ିକି ଆସିକି ଦୁନିଆ ମାନେ ସେଠି ସେ ଖେଳେଇ ପକେଇଲା, ବ୍ୟବସ୍ଥା କରି ଖେଳେଇଲା। ଆଉ କି ସେଇଠୁ ତାପରେ କହିଲେ ଆର୍ଆଇ ଫାରାଇ କତିକି ଫୋନ୍ ଫାନ୍ କଲେ। ତାପରେ ଆମକୁ ପଛରେ ପାଲ ଦେଲେ, ଆମେ ଘିତିକି ଆଇନୁ। ଉପାସ ଭୋକରେ ରହିକି ଆମେ ଆଇନୁ।